ନମସ୍କାର, welcome to Republic Odisha. ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ତିର୍ତ୍ତୋଲ ବ୍ଲକ ୟୁନିଟ ସାଙ୍ଗଠନିକ ବୈଠକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଓଡ଼ିଶା ୟୁନିୟନ ଜର୍ଣ୍ଣାଲିଷ୍ଟ ୟୁନିୟନର ତିର୍ତ୍ତୋଲ ବ୍ଲକ ୟୁନିଟ ସାଙ୍ଗଠନିକ ବୈଠକ ସରଣୀ ଛକ ନିକଟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଗୌରାଙ୍ଗ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ଜେଡିୟୁଜେର ଜିଲ୍ଲା ସଭାପତି ଶୁଭଙ୍କର ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ପ୍ରତାପ କୁମାର ସିଂ, ତପନ ରାଉତରାୟଙ୍କ ସହ ତିର୍ତ୍ତୋଲ ବ୍ଲକ ଜେଡିୟୁଜେର ସଭାପତି ଶ୍ରୀକାନ୍ତ ଦାସ, ସମ୍ପାଦକ ଯଦୁମଣି ସାହୁ, ନିଶାକର ଦାସ, ମିହିର କୁମାର ନାୟକ, ଅଭିଷେକ ତ୍ରିପାଠୀ, କେଶବ ପଣ୍ଡା, ଦିଲୀପ ସାହୁ, ସ୍ୱାଗତ ରଞ୍ଜନ ଦାସ, ଅଭୟ କୁମାର ସାହୁ ପ୍ରମୁଖ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ବୀମା ସହ ଜେଡିୟୁଜେର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ କିଭଳି ଭାବେ ସଦସ୍ୟ ସାମିଲ ହୋଇପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ଶେଷରେ ଅଭିଷେକ ତ୍ରିପାଠୀ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।